ମୁଁ ଡମରୁଧର ଜାଲ ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର ନୂତନ ବର୍ଷର ବନ୍ଧୁ ମିଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଫରଙ୍ଗ ପଞ୍ଚାୟତ ଅଧୀନସ୍ଥ କରଲାଗୁଡ଼ା ଚୂରା ପାହାଡ଼ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଭାପତି ରାମ କୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ସଂଘ ପକ୍ଷରୁ ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ ପାଇଁ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏଥିରେ ସଂଘର କର୍ମକର୍ତ୍ତାମାନେ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହାକୁ ନେଇ ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟପନ୍ଥା ଅନୁସାରେ ଆଗକୁ କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଓଡ଼ିଶା ସରକାର ଚୂରା ପାହାଡ଼କୁ ଏକ ବଣଭୋଜିର ମାନ୍ୟତା ଦେଇଥିବାରୁ ବର୍ଷ ତମାମ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ବଣଭୋଜି କରିବାକୁ ଆସିଥାନ୍ତି। ହେଲେ ଅତ୍ୟନ୍ତ ପରିତାପର ବିଷୟ ଏହି ଯେ ସାଧାରଣ ମୌଳିକ ସୁବିଧା ଯଥା ବିଶୁଦ୍ଧ ପାନୀୟ, ଶୌଚାଳୟ, ସୁରକ୍ଷା, ପାରିପାର୍ଶ୍ୱିକ ଅସ୍ୱାସ୍ଥ୍ୟକର ଅପ୍ରୀତିକର ପରିବେଶ ସହ ଶିଶୁମାନଙ୍କ ପାଇଁ ପ୍ରମୋଦ ଉଦ୍ୟାନ ଗୁଡ଼ିକ ଉପରେ ସରକାର ଜରୁରୀ ମନେକରି ଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆଜିର ବୈଠକରେ ସଂଘର ସାଧାରଣ ସମ୍ପାଦକ ସରୋଜ କୁମାର ମୁଣ୍ଡ, ସନ୍ତୋଷ କୁମାର ମାଝୀ, କବିରାଜ ଦୁର୍ଗା, କପୁରଚନ୍ଦ ସେଠିଆ, ପୀତାମ୍ବର ବେହେରା, ଭୋଜରାଜ ମଙ୍ଗରାଜ, ଦୀପକ ଭର୍ତ୍ତିଆ, ଜନ୍ମେଜୟ ନାୟକ, ଡମ୍ବୁରୁ ଭୋଇ, ପ୍ରଭାକର ବଗର୍ତ୍ତି, ଡମ୍ବରୁଧର ଜାଲ, ସନ୍ତୋଷ ମାଝୀ, ହିମାଂଶୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ ସରୋଜ ମୁଣ୍ଡ ଧନ୍ୟବାଦ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ସହ ପ୍ରଭାକର ବଗର୍ତ୍ତିଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ଆପଣଙ୍କ ନାଁ କାଣା କି?
ମୋ ନାଁ ହେଉଛି ପ୍ରତ୍ୟୁଷ ରଞ୍ଜନ ଦାସ।
ଆପଣ କେନ୍ ସ୍କୁଲରୁ ଆସିଥିଲେ?
ଆମେ ଆସିଛୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗରଗାବ ସ୍କୁଲରୁ।
ଆପଣ ଏଇ ଜାଗାକେ କାଁ କରି ଆସିଥିଲେ?
ଆମେ ଏଇ ଜାଗାକେ ପିକନିକ୍ କରବାକେ ଯାଇ ଆସିଛୁ।
କେନ୍ତା ଲାଗଲା ଏଇ ଜାଗାଟା?
ବହୁତ ବଢ଼ିଆ ଅଛେ, ସାଙ୍ଗସାଥି ସବୁଙ୍କ ସାଙ୍ଗେ ମସ୍ତ ଲାଗଲା। ଆଉ ଏଇ ଜାଗାର ସବସେ ବେଷ୍ଟ ଲାଗଲା ମୋକେ ସେ ହନୁମାନ, ଯେ ହନୁମାନ ବଡ଼ ମୂର୍ତ୍ତି ଅଛେ, ସେ ଜାଗାଟା ମୋକେ ପୁରା ବେଷ୍ଟ ଲାଗଲା। ଆଜି ଆମେ ଆସିଥିଲୁ ପିକନିକ୍ କରବା କାଜେ। ଆମେ ଆସିକରି ଫାର୍ଷ୍ଟ ଖେଲନୁ ଟିକେ, ତା ପଛେ ଟିକେ ଆଉ ଗଲା ଟିଫିନ୍ କରନୁ, ତା ପଛେ ଆମେ ପାଠଚକ୍ର କରିଗଲୁ, ତା ପଛେ ପାଠଚକ୍ର କରି କରି ଆସିଲା ଭାତ ଖାଇନୁ, ତା ପଛେ ଆଉ ଟିକେ କ୍ରିକେଟ ଖେଲିକର ଏବେ ଭାଇ ସାଙ୍ଗେ ଟିକେ ଗୀତ କୁହାକୁହି ହେଲୁ।
ଓକେ, ଠିକ୍।
ସାର୍, ମୋ ନାଁ ହେଉଛି ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି।
ସାର୍, ଆପଣ ଏଇ ଚୂରାପାହାଡ଼ ପର୍ଯ୍ୟଟନ ସ୍ଥଳୀକୁ ଆସିଛନ୍ତି, ତାର ମୌଳିକ ସୁବିଧା କାଣା ଅଛି ଆପଣ ଉପଭୋଗ କରୁଛନ୍ତି ଦେଖିଲେ?
ଦେଖନ୍ତୁ, ଏଠି ମୌଳିକ ସୁବିଧାର କୌଣସି ପ୍ରକାର କିଛି ନାହିଁ ବୋଇଲେ ଚଲେ। କାରଣ କଳାହାଣ୍ଡି ନୁହଁ, କଳାହାଣ୍ଡି ବାହାରୁ ଏଠି ପର୍ଯ୍ୟଟନ ସ୍ଥଳୀ ବୋଲିକରି ଆସୁଛନ୍ତି। ହେଲେ ଏଠି ମୁଖ୍ୟତଃ ପାଣିର ସୁବିଧା ନାହିଁ, ଶୌଚାଳୟ ନାହିଁ। ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନେ ବିଶୁଦ୍ଧ ପାଣି ବୋଲିକରି ଏଠି ପାଇପାରୁନାହାନ୍ତି। ସେମାନେ ଯଦି ତାଙ୍କଠାରୁ ଯଦି କୌଣସି ପାଣି ବୋତଲ ଧରିକରି ଆସୁଛନ୍ତି, ତାହେଲେ ସେମାନେ ସେ ପାଣି ପିଇ ପାରୁଛନ୍ତି। ଏଠି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଏହା ପୂର୍ବରୁ ଯେକୌଣସି ସରକାର ଯଦି ତିଆରି କରିଛନ୍, ବର୍ତ୍ତମାନ ସରକାର ଯିଏକି ଡବଲ ଇଞ୍ଜିନ୍ ସରକାର ଆସିଛନ୍, ତାଙ୍କୁ ଆମେ ଜନକଲ୍ୟାଣ ସାମ୍ବାଦିକ ସଂଘ ତରଫରୁ ନିବେଦନ କରୁଛୁ, ଏଠି ଶୌଚାଳୟର ବ୍ୟବସ୍ଥା କରାଯାଉ ଏବଂ ଏଠି ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ଗୋଟେ ପାର୍କ ଯଦି ତିଆରି କରାଯିବା, ତାହେଲେ ଏଠି ଲୋକ ବହୁତ ଖୁସି ହୁଅନ୍ତା ବି। ଯେହେତୁ ଆଜି ଆମର ଗରଗାବରୁ ଶିଶୁ ମନ୍ଦିରରୁ ଶହ ଶହ ଛାତ୍ରଛାତ୍ରୀ ଆସୁଛନ୍ତି, ହେଲେ ଏଠି କୌଣସି ପାର୍କ ନାହିଁ। ତେଣୁକରି ମୁଇଁ ବର୍ତ୍ତମାନ ସରକାରକୁ ନିବେଦନ କରୁଛି, ବ୍ଲକ ପ୍ରଶାସନ, BDO ହଉ, ଅନ୍ୟାନ୍ୟ ଚେୟାରମ୍ୟାନକୁ ମଧ୍ୟ ମୁଁ ନିବେଦନ କରୁଛି ଯେ ଏଇଠି ତାଙ୍କର ଦୃଷ୍ଟି ଆକର୍ଷଣ ହେଉ ଏବଂ ଯେଉଁଟା ଆମେ ଦାବି କରୁଛୁ ଜନକଲ୍ୟାଣ ସାମ୍ବାଦିକ ସଂଘ ତରଫରୁ, ଶୌଚାଳୟ ଏବଂ ବିଶୁଦ୍ଧ ପାଣି ଏବଂ ପାର୍କ ତିଆରି କରାଗଲେ ଏ ଅଞ୍ଚଳର ଲୋକ ବହୁତ ଉପକୃତ ହୁଅନ୍ତା।
ଆପଣଙ୍କ ପରିଚୟ?
ମୋର ନାଁ ଈଶ୍ୱର ଚନ୍ଦ୍ର ବିଶ୍ୱାଳ, ପୂର୍ଣ୍ଣାଙ୍ଗ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗରଗାଁର ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି, ବୋର୍ଡ଼ର ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି।
ଆପଣ ଯେନ୍ ଚୂରାପାହାଡ଼କେ ଆସିଛନ୍, କାଣା କରି ଆସିଥିଲେ ଏଇଟା?
2025 ଗଲା ପରେ 2026 ନୂତନ ବର୍ଷର ଲାଗି ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପୁଅ ଝିଅ ବା ଭାଇ ବାପା ସମସ୍ତଙ୍କୁ କିଛି ଗାର୍ଡ଼ିଆନ୍ ସହ ନୂତନ ବର୍ଷ ଭୋଜି ଉପଲକ୍ଷେ ବା।
ଗୋଟେ ପିକନିକ୍ ଉପଲକ୍ଷେ ଏଠାକୁ ଚୂଡ଼ା ପାହାଡ଼କୁ ଆସିଛୁ।
କେନ୍ତା ଲାଗଲା ଆଜ୍ଞା ପିକନିକ୍ ସ୍ପଟଟା?
ଆସିଲା ପରେ ବହୁତ ଆନନ୍ଦ ଲାଗଲା। ଗୋଟେ ପ୍ରାକୃତିକ ମାନେ ଯେନ୍ ଆମର ପରିବେଶ ଅଛେ, ସେଟା ଗୋଟେ ଉପଲବ୍ଧି କରବାର ଗୋଟେ ସୁଯୋଗ ମିଳିଲା। ପିଲାମାନଙ୍କର ଲାଗି ଗୋଟେ ଏଇଟା ଶିକ୍ଷଣୀୟ ଜିନିଷ ରୂପେ ଆମେ ଅନୁଭବ କଲୁ।
ତ
ସୁବିଧା ଅସୁବିଧା କାଣା ଅଛି କି ସାର୍?
ଏଠିରେ ତ ପ୍ରାକୃତିକ ଦେଖମା ବୋଇଲେ ତ କିଛି ବ୍ୟବସ୍ଥା ଆହୁରି ଆବଶ୍ୟକ ଦରକାର ପଡ଼ୁଛି। ଟିକେ କହେମା ବୋଇଲେ ଛୋଟ ପିଲାମାନଙ୍କର ଲାଗି ଲାଟ୍ରିନ୍ର ବି କିଛି ଆବଶ୍ୟକ ଅଛି। ତ ସଙ୍ଗେ ସଙ୍ଗେ ପିଇବାର ପାଣିର ଟିକେ ବିଶୁଦ୍ଧ ଜଳର ଅନିବାର୍ଯ୍ୟ ବୋଲିକରି ମୁଇଁ ମନେ କରୁଛି। କାହିଁକି ଆଜି ଫିଲ୍ଟର ପାଣି ସମସ୍ତେ ୟୁଜ୍ କରବାର ଦ୍ୱାରା ଏ ପାଣି ପ୍ରତି ଲୋକଙ୍କର ଆଦତ କମିଯାଇଛି। ଏହାର ବଡ଼ିରେ ଗୋଟେ ଇନଫେକ୍ସନ୍ ହେବାର ବି ପସିବଲ୍ ରହିଛି। ତେଣୁ ପ୍ରଶାସନକୁ କି ଆପଣ ମାଧ୍ୟମରେ କିଛି ରାଜନେତା ଆଜ୍ଞାମାନଙ୍କୁ ବି ଆମେ ଅନୁରୋଧ କରମୁ ଯେ କିଛି ଏଟାର ମାନେ ବ୍ୟବସ୍ଥା କଲେ ନିଶ୍ଚିତ ଭାବେ ଆମେ ଖୁସି ଅନୁଭବ କରିବୁ।
Okay, thank you.